ଜୟ ଜଗନ୍ନାଥ ସାଙ୍ଗମାନେ, ଆଗକୁ ଆସୁଛି ସୁଦଶା ବ୍ରତ। ସୁଦଶା ବ୍ରତରେ ପୂଜା କେମିତି କରାଯାଏ, ତାର ନୀତି ନିୟମ କ'ଣ ଅଛି, ଆଉ କିଏ କିଏ ପୂଜା ପାଳନ କରିପାରିବେ, ଛୁତକ ମୃତକ ହେଲେ କେମିତିକା ପାଳନ କରିବେ, ଏଇସବୁ ବିଷୟରେ ଆମେ ଆଜି ଜାଣିବା। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। କେଉଁ କେଉଁ ମାସରେ ନୂଆ ସୁଦଶା ବ୍ରତ ପୂଜା କରାଯାଏ, କେଉଁ କେଉଁ ମାସରେ ନୂଆ ସୁଦଶା ବ୍ରତ ପୂଜା କରାଯାଏ, ସେ ବିଷୟରେ ଆମେ ଆଜି ଜାଣିବା। ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ, ଫାଲ୍ଗୁନ ଏହି 6 ମାସରେ ଯଦି ସୁଦଶା ବ୍ରତ ପଡ଼େ ତାହେଲେ ନୂଆ ବ୍ରତ କରାଯାଏ। କିନ୍ତୁ ଏହି 6 ମାସରେ ଯଦି ସୁଦଶା ବ୍ରତ ପଡ଼େ ଏବଂ ଯେଉଁ ଯେଉଁ ମାସରେ ପାଞ୍ଜିରେ ଯଦି ଲେଖା ଥାଏ ନୂଆ ବ୍ରତ କରିବା ପାଇଁ, ତାହେଲେ ଆପଣ ନୂଆ ସୁଦଶା ବ୍ରତ ପୂଜା କରିପାରିବେ। କିନ୍ତୁ ଗୋଟିଏ ନିୟମ ମଧ୍ୟ ରହିଛି, ଯଦି ନୂଆ ବାହାଘର ହୋଇଛି, ସେ ଯଦି ଜ୍ୟେଷ୍ଠ କନ୍ୟା ହୋଇଥିବେ, ନୂଆ କରି ସୁଦଶା ବ୍ରତ କରିବାକୁ ଚାହୁଁଥାନ୍ତି, ଯଦି ଜ୍ୟେଷ୍ଠ ମାସରେ ସୁଦଶା ବ୍ରତ ପଡ଼େ ତାହେଲେ ସେମାନେ ନୂଆ କରି ଜ୍ୟେଷ୍ଠ ମାସରେ ବ୍ରତ କରିବା କଥା ନୁହେଁ। କାରଣ ଜ୍ୟେଷ୍ଠ ମାସରେ ଜନ୍ମ ହେଇଥିବା କନ୍ୟାମାନଙ୍କୁ ସାଧାରଣତଃ ଜ୍ୟେଷ୍ଠ ମାସର କେତେକ ନିୟମ ପାଳିବାକୁ ମନା ହୋଇଥାଏ। ଏହା ହେଉଛି ଏକ ଲୋକାଚାର, ଶାସ୍ତ୍ରୀୟ ବିଧି ନୁହେଁ। ଏହା ହେଉଛି ଏକ ଲୋକଚଳୀନ ଲୋକାଚାର। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ସାଧାରଣତଃ ଏହି ଚତୁର୍ମାସିଆରେ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ତାହା ସହିତ ଶରଣ ପଡ଼ିଲେ ମଧ୍ୟ ନୂଆ ସୁଦଶା ବ୍ରତ ଆରମ୍ଭ କରାଯାଏ ନାହିଁ। ଏହା ଏକ ଲୋକାଚାର ଏବଂ ପୌଷ ମାସକୁ ଫମ୍ପା ମାସ କୁହାଯାଏ। ସେଥିପାଇଁ ପୌଷ ଏବଂ ବର୍ଷର ଶେଷ ମାସ ଅର୍ଥାତ୍ ଚୈତ୍ର ମାସରେ ମଧ୍ୟ ନୂତନ କରି ସୁଦଶା ବ୍ରତ କରାଯାଏ ନାହିଁ। କିନ୍ତୁ ଆଗକୁ ଜୁନ୍ 5 ତାରିଖରେ ଯେଉଁ ସୁଦଶା ବ୍ରତ ପଡ଼ୁଛି, ପାଞ୍ଜିରେ ତାହା ଉଲ୍ଲେଖ ନାହିଁ ଯେ ନୂଆ ବ୍ରତ ପୂଜା ହେବ ବୋଲି। ଯଦି ଆପଣ ପାଞ୍ଜିକୁ ମାନୁଛନ୍ତି ତାହେଲେ ଆପଣ ଜୁନ୍ 5 ତାରିଖରେ ବ୍ରତ କରିବା କଥା ନୁହେଁ। ଯଦି ଆପଣ ପାଞ୍ଜିକୁ ଫଲୋ କରୁନାହାନ୍ତି ତାହେଲେ ଆପଣ ନୂଆ ବ୍ରତ ଆରମ୍ଭ କରିପାରିବେ। କିନ୍ତୁ ପାଞ୍ଜି ଅନୁସାରେ ଫେବୃଆରୀ 26 ତାରିଖରେ 2026 ବର୍ଷରେ ନୂଆ ବ୍ରତ ପୂଜା କରିବା ପାଇଁ ଉଲ୍ଲେଖ ରହିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ବ୍ରତ କରିବା ଉଚିତ। ସୁଦଶା ବ୍ରତ ପୂଜା ଘରେ କେମିତି ନୀତି ନିୟମରେ କରିବା? ଚଳିତ ବର୍ଷ ସୁଦଶା ବ୍ରତ ଜୁନ୍ 5 ତାରିଖରେ ପଡ଼ୁଛି। ପ୍ରତ୍ୟେକ ଓଡ଼ିଆ ବିବାହିତ ନାରୀମାନେ ଏହି ସୁଦଶା ବ୍ରତ କରିପାରିବେ। ନୂଆ ବୋହୂମାନେ ଏହି ଥର ନୂଆ ସୁଦଶା ବ୍ରତ ପୂଜା ନ କରି ପାରିଲେ ମଧ୍ୟ ଆପଣ ମାଆଙ୍କ ପୂଜାରେ ଶାଶୁ କିମ୍ବା ଯାଆଙ୍କୁ ସାହାଯ୍ୟ କରିପାରିବେ। ଘର ସଜାଇବା, ପୂଜା ଜିନିଷକୁ ସଜାଡ଼ିବା କାମ କରିପାରିବେ। ବହି ପଢ଼ିବାରେ ମଧ୍ୟ ସାହାଯ୍ୟ କରିପାରିବେ। ମାଣବସା ପରି ସୁଦଶା ବ୍ରତ କରିବା ପାଇଁ ବୁଧବାର ଦିନଠାରୁ ଘର ଦ୍ୱାର ଧୁଆ ଲିପା ପୋଛା କରି ପରିଷ୍କାର କରିଦେବା ଉଚିତ। ପୂଜାରେ ଯାହା ସବୁ ପିତ୍ତଳ ବାସନ ଲାଗିବ, ସେ ଥାଳି, ପିତ୍ତଳ କଳସ, ଦୀପ, ଘଣ୍ଟି, ଖଟୁଲି, ପିଢ଼ା ଇତ୍ୟାଦିକୁ ଧୋଇ ସଫା କରି ରଖିବା ଉଚିତ, ଯେମିତି ଗୁରୁବାର ଦିନ ସୁଦଶା ବ୍ରତ କରିବା ପାଇଁ ସହଜ ହେବ। ମାଆଙ୍କ ପ୍ରସାଦ ପାଇଁ ଯାହା ସବୁ ଜିନିଷ ଆବଶ୍ୟକ ତାକୁ ମଧ୍ୟ ପୂର୍ବ ଦିନଠାରୁ ସଜାଡ଼ି ରଖିବା ଉଚିତ। ଗୁରୁବାର ଦିନ ଭୋର ଭୋର ଉଠି ପବିତ୍ର ସ୍ନାନ କରିବା ଉଚିତ। ହଳଦୀ ଲଗେଇ ପାଣି ବାଲ୍ଟିରେ ଗଙ୍ଗା ଜଳ ପକାଇ ସ୍ନାନ କରିବା ଉଚିତ। ତାପରେ ହଳଦିଆ କିମ୍ବା ଧଳା ଲୁଗା ପିନ୍ଧି ସଜେଇ ହେଇଯିବା ଉଚିତ। ଅଳତା, ସିନ୍ଦୁର, ବିନ୍ଦି ଲଗେଇ ଟିକେ ସଜବାଜ ହେବା ଉଚିତ। ତାପରେ ଝଣ୍ଟି ଚିତା ଠାକୁର ଘରେ ମୁଖ୍ୟ ଦ୍ୱାର ବନ୍ଧରେ ଝଣ୍ଟି ଚିତା ପକାଇ ନେବେ। ବାହାର ଚଉରା ପାଖରେ ମଧ୍ୟ ଝଣ୍ଟି ଚିତା ପକାଇ ଦେବେ। ତାପରେ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ର, ଆମ୍ବ ପତ୍ର ବା ଅଶୋକ ପତ୍ର ବି ଦେଇପାରିବେ, ତୋରଣ ଟିକିଏ ଦେଇ ଦେବେ। ଠାକୁର ଘରେ ମଧ୍ୟ ଆମ୍ବ ପତ୍ରର ତୋରଣ ଦେଇଦେବେ। ତାପରେ ସୂର୍ଯ୍ୟ ପୂଜା, ତୁଳସୀଙ୍କ ପୂଜା ଏବଂ ଘର ଠାକୁରଙ୍କ ପୂଜା କରିନେବେ। ତାପରେ ପ୍ରଥମେ କଳସ ସ୍ଥାପନା କରିବା ଉଚିତ। କଳସ ତଳେ ଧାନ କିମ୍ବା ଅକ୍ଷତ ରଖିବା ଉଚିତ। ତା ଉପରେ ମାଟି, ପିତ୍ତଳ କିମ୍ବା ତମ୍ବା ପାତ୍ରର କଳସଟିଏ ବସେଇ ନେବେ। କଳସରେ କଣ୍ଠ ପର୍ଯ୍ୟନ୍ତ ପବିତ୍ର ପାଣି ଭରି ନେବେ। କଳସରେ ହରିଡ଼ା, ବାହାଡ଼ା, କଉଡ଼ି, ଅଁଳା, ଗୋଟା ହଳଦୀ, କଏନ୍ ପକେଇ ଆମ୍ବ ଡାଳଟିଏ ରଖି ପଇଡ଼ କିମ୍ବା ଗୁଆ ରଖିବେ। କଳସକୁ ପଇତା କିମ୍ବା ରକ୍ଷାସୂତ୍ର ଏବଂ ବସ୍ତୁ ଅର୍ପଣ କରି ସିନ୍ଦୁର ଚନ୍ଦନ ଲଗେଇ ଦୁବ ଫୁଲ ଅର୍ପଣ କରି ଦୀପ ଲଗେଇ ପଞ୍ଚଦେବତାଙ୍କୁ ଆହ୍ୱାନ କରିବେ, ପୂଜା କରିବେ। ଆପଣଙ୍କ ପୂଜାରେ ଉପସ୍ଥିତ ରହି ଆପଣଙ୍କ ପୂଜାକୁ ସଫଳ କରିବା ପାଇଁ ତାପରେ ଅଖଣ୍ଡ ଦୀପଟିଏ ଲଗେଇବେ। ତାପରେ ମା ଯେଉଁଠି ବସିବେ ସେହି ସ୍ଥାନକୁ ଗଙ୍ଗା ଜଳରେ ପବିତ୍ର କରି ଖଟୁଲି ରଖିବେ। ପିଢ଼ାକୁ ମଧ୍ୟ ସେଠି ରଖିବେ। ଖଟୁଲିରେ ଏକ ନୂଆ ବସ୍ତୁଟିଏ ରଖିବେ। ତାପରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋକୁ ସ୍ନାନ କରି ଖଟୁଲିରେ ଆସନ ଦେବେ। ମାଙ୍କୁ କଞ୍ଚା କ୍ଷୀର, ବାସ ଜଳ, ପଞ୍ଚାମୃତରେ ସ୍ନାନ କରିପାରିବେ। ମାଙ୍କର ସ୍ନାନ ସରିବା ପରେ ମାଙ୍କୁ ସଫା କପଡ଼ାରେ ପୋଛିଦେବେ। ତାପରେ ମାଙ୍କୁ ନୂଆ ପିନ୍ଧେଇ ଦେବେ। ମାଙ୍କୁ ସିନ୍ଦୁରର ଚନ୍ଦନର ଶଙ୍ଖା ଅର୍ପଣ କରି ଫୁଲ ଚନ୍ଦନରେ ସଜେଇ ଦେବେ। ମାଙ୍କୁ ଏକ ଓଢ଼ଣୀଟିଏ ମଧ୍ୟ ସଜେଇ ଦେବେ। ଯଦି ଫୁଲର ମାଳ ଅଛି ତାହେଲେ ମାଳଟିଏ ମଧ୍ୟ ମାଙ୍କୁ ଅର୍ପଣ କରିବେ। ତାପରେ ମାଙ୍କୁ 10 ପ୍ରକାରର ଫୁଲରେ ସଜେଇ ଦେବା କିମ୍ବା 10ଟି ଫୁଲରେ ସଜେଇ ଦେବେ। ମାଙ୍କୁ ତୁଳସୀ ପତ୍ର, ଦୁର୍ବଳା, ବେଲ ପତ୍ର, ଦୁବ, ଅଁଳା ପତ୍ର, ବରକୋଳି ପତ୍ର ଅର୍ପଣ କରିବେ। ତାପରେ ପିଢ଼ାରେ ଗୁଆକୁ ହଳଦୀ ପାଣିରେ ଧୋଇ ପୂଜା କରିବେ। ଲକ୍ଷ୍ମୀ ନାରାୟଣଙ୍କ ନାମରେ 2ଟି ଗୁଆ ପୂଜା କରିବେ। ରକ୍ଷାସୂତ୍ର ଅର୍ପଣ କରି ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ପତ୍ର ଅର୍ପଣ କରିବେ। ତାପରେ ସୁଦଶା ବ୍ରତ ବହିକୁ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ବହି ପଢ଼ିବା ଆରମ୍ଭ କରିବେ। ବହି ପଢ଼ା ସାରିବା ପରେ ମାଆଙ୍କ ପାଖରେ 10 ପ୍ରକାରର ଫଳ କିମ୍ବା 10ଟି ଫଳରେ ପୂଜା କରିବେ କିମ୍ବା ମାଆଙ୍କ ପାଖରେ ଛେନାଗୁଡ଼, 6ରୁ 10 ପ୍ରକାରର ଫଳରେ ପଣା ପ୍ରସ୍ତୁତ କରି ପୂଜା କରିବେ। ପ୍ରଥମେ କଳସକୁ ଭୋଗ ଲଗେଇବେ, ତାପରେ ମାଆଙ୍କ ପାଖରେ ଭୋଗ ଲଗେଇବେ। ତାପରେ ମାଆଙ୍କର ଦୀପ, ଧୂପ, ଝୁଣା, କର୍ପୂରରେ ଆଳତି କରିବେ। ମାଆଙ୍କ ପାଖରେ 3 ଥର ଭୋଗ ଲାଗିଥାଏ। ଦୁଇ ପହର ସମୟରେ 10 ପୁର ଦିଆ ମଣ୍ଡା ପିଠା ଭୋଗ ଲଗେଇ ପାରିବେ। କିଛି କିଛି ଜାଗାରେ ଶଙ୍ଖୁଡ଼ି ଭୋଗ ଲାଗିଥାଏ। ଆପଣଙ୍କ ଶଙ୍ଖୁଡ଼ି ଭୋଗ ଲଗେଇ ପାରିବେ, ନହେଲେ ବି ଆପଣ ମଣ୍ଡା ପିଠା ଦେଇ ଯାହା ଯେମିତି ପୁର ପିଠା ଦେଇ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ମୋର କିଛି ଭୁଲ ରହିଯାଇଥାଏ ତ ମୋତେ କ୍ଷମା କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।